ନା ଟିକେ କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି, ଆଗ ନାଁ ଟିକେ କହିଲେ।
ରାଉରକେଲାରୁ ଆଜ୍ଞା ଆଇଛି, ରାଉରକେଲାରୁ ଆସିଛି ଆଜ୍ଞା।
ଆଉ ଟିକେ ଘୁଞ୍ଚି ଯାଆନ୍ତୁ ମା, ନାଁ କହିନାହାନ୍ତି। ହେଲା, ରାଉରକେଲାରୁ ଆସିଛନ୍ତି, ଆଗ ନାଁ କୁହନ୍ତୁ, କ'ଣ ଘଟିଥିଲା, ଦୁଃଖ ସୁଖ ସବୁ ଭଗବାନ ଦେଇଛନ୍ତି, ଆଗ କହିଲେ ନା।
ସବିତା ସାହୁ, ମୁଁ ରାଉରକେଲାରୁ ଆସିଛି।
ନିଜ ଘରକ ମା ଆପଣଙ୍କର ରାଉରକେଲା ନା ଯାଇ ସେଠି ରହିଗଲେଣି?
ନାଇଁ, ନିଜ ଘର ହେଉଛି ଢେଙ୍କାନାଳ, ଶାଶୁଘର ବି ଢେଙ୍କାନାଳ, ହେଲେ ମୁଁ ରାଉରକେଲାରେ ଆଜ୍ଞା ରହୁଛି।
ସେଇଥିପାଇଁ ମୁଁ ଜାଣିଲି ଯେ ଆପଣଙ୍କର ଏଠି କେଉଁଠି ଘର ଅଛି, ସେଠି ରହିଛନ୍ତି। କେତେ ବର୍ଷ ରାଉରକେଲାରେ ରହିଲେଣି?
21 ବର୍ଷ ଆଜ୍ଞା।
21 ବର୍ଷ। ହଉ, ୟା ଭିତରେ କେତେ ଥର ପୁରୀ ଆସିଛନ୍ତି, ପ୍ରଭୁ ଡକେଇଛନ୍ତି?
ଆଜ୍ଞା, ମୁଁ 2011 ମସିହାରେ ଆସିଥିଲି, ଆଉ ଆସିପାରେନି, ଝିଅଟି ମୋର ଆଜ୍ଞା ଅସୁବିଧା ଥିଲା।
ସେଇ ଅନୁଭୂତି କହିବା ପାଇଁ ଆପଣ ଆସିଛନ୍ତି। ହଉ, ଅନୁଭୂତିକି ଆପଣ ଯିବାକୁ ଭାରି ବେଗରେ ଅଛନ୍ତି। କ'ଣ ଘଟିଲା, କେମିତି ଥିଲା, କ'ଣ ଆପଣଙ୍କର ବିପଦ ଥିଲା, ସେସବୁ ଘଟଣା କହିଲେ।
ଆଜ୍ଞା, 2004ରେ ମୋ ଝିଅଟି ଜନ୍ମ ହେଲା। 9 ମାସ ପର୍ଯ୍ୟନ୍ତ ଭଲ ଥିଲା। 9 ମାସ ପରଠୁ ଝିଅକୁ ଫିଟ୍ସ ଟାଇପ୍ର ହେଇକି ଝିଅ ପଡ଼ିଗଲା ଆଜ୍ଞା। ତା ପରଠୁ ମେଡ଼ିକାଲ ଔଷଧ ଦୁନିଆ କଲି, ହେଲେ ଝିଅ ଭଲ ହେଲାନି, ଶଯ୍ୟାଶାୟୀ ଭଳିଆ ରହିଲା ଆଜ୍ଞା। ତାପରେ ଏମିତି ରହି ରହି ଆଜ୍ଞା 17 ବର୍ଷ କାଳ ରହିଲା। 17 ବର୍ଷ ପରେ ବାପ ଘରକୁ ଆଇଲି, ଢେଙ୍କାନାଳ ଆସିଥିଲି ଝିଅକୁ ନେଇକି। ସ୍ୱାମୀ ବାପା 2022ରେ ଫେବୃଆରୀ ମାସ 6 ତାରିଖରେ ବାପା ମା, ବାପା ଆସିଥିଲେ, ଭାଇ ଆସିଥିଲେ, ଭଉଣୀ ଆଇଥିଲେ, ସ୍ୱାମୀ ପୁଅ ସବୁ ଦର୍ଶନ କରିବାକୁ ଆଇଲେ। ମୋ ବାପା କହିଲେ, ମୋ ନାତୁଣୀ କି କାଳିଆ ଏତେ କଷ୍ଟ ଦେଲୁନୁ, ଆଉ ଭଲ କରୁନୁ, ସବୁଆଡ଼େ ମେଡ଼ିକାଲ ଔଷଧ କରିସାରିଲାଣି, ହେଲେ ଭଲ ହେଉନି, ତୋ ଜାଗାକୁ ଆଇଛି, ତୁ ଭଲ କରିଦେ ତୋ କାଳିଆ ତୋ ଜାଗାରେ, ତାକୁ ଯଦି ଭଲ କରିବୁ ଭଲ କରିଦେ, ମୁକ୍ତି ଦେବୁ ଯଦି ମୁକ୍ତି ଦେଇଦେ। ସେଠୁ କହିକିରି ବାପା ଗଲା ଆଜ୍ଞା। 2006ରେ ଗଲେ, ଫେରିଲେ, ଭାଇ ଗାଡ଼ି ଧରି ଆଇଥିଲା। 7ରେ ଆଜ୍ଞା ଆମ ଘରକୁ ଗଲେ, 8ରେ ଆମ ଘରେ ରହିଲେ। 9 ତାରିଖ ଦିନ ବାପା ମୋତେ ନେଇକିରି ରାଉରକେଲା ଛାଡ଼ିବାକୁ ଗଲେ। ରାଉରକେଲାରେ ଖାଇଲା ପିଇଲା ଝିଅ, 9:30ରେ ପହଞ୍ଚିଲୁ। ଖାଇଲା ପିଇଲା ଝିଅ ଭଲରେ ଶୋଇଲା ଆଜ୍ଞା। ଶୋଇଲା ପରେ ତାପରେ 3ଟା ରାତିରୁ ଯେଉଁ 2010 ଯେଉଁ 22 ତାରିଖ 2010ରେ ଯେଉଁ ଫେବୃଆରୀ ମାସ 10 ତାରିଖ ଦିନ ଖାଇ ପିଇକିରି ସେ ଶୋଇଲା। 10 ତାରିଖ ଦିନ ଭୋରୁ 3ଟା ରାତିରୁ ଖାଇ ପିଇଲା ସବୁ। ତାପରେ ରାତିରୁ ବାନ୍ତି କଲା, ଖାଲି ରକ୍ତ ଟାଇପ୍ର ବାନ୍ତି କଲା। ସେଠୁ ବାପାକୁ ଡାକିଲି, ବାପା ଏମିତି କାହିଁକି ଝିଅ ବାନ୍ତି କଲାନି? ସେଠୁ କହିଲେ, ଆଲୋ ମା, ତାର କ'ଣ ହେଲା କେଜାଣି, ଆମେ ତ ଜାଣିପାରୁନେ। ସେଠୁ ମୁଁ କହିଲି, ବାପା ଝିଅ ହାତ ଗୋଡ଼ ସବୁ ରହିଗଲାଣି। କହିଲେ, ମା ତାକୁ ଖୋଇଦେ। ଆଜ୍ଞା ଛତୁଆ ଗୁଣ୍ଡ ଗୋଳେଇ ଦେଲି, କ୍ଷୀର ଛତୁଆ ଖାଏ, ଶଯ୍ୟାଶାୟୀ ନାକ ଚିପିକିରି ଖୋଉଥିଲି। ତାପରେ ଖୋଇଦେଲି ଆଜ୍ଞା, ଗିନାରେ ଗିନେ ଖଣ୍ଡେ ଖାଇଦେଲା। ଲାଷ୍ଟ ଖାଇବା ଖାଇଛି ଝିଅ ଥୁଙ୍କିଦେଲା ସେଇଠି। ଲାଷ୍ଟ ଜୀବନ ତାର ସେଇଠି ଛାଡ଼ି ଯାଉଥାଏ ଆଜ୍ଞା, ସେଇଠି ତା ଜୀବନ ଚାଲିଗଲା।
କେତେ ବର୍ଷ କାଳ ଆପଣ ତା କଷ୍ଟ ଦେଖିଲେ ମା ହିସାବରେ କହିଲେ?
ମୁଁ 17 ବର୍ଷ ଆଜ୍ଞା ସେବା କଲି। 9 ମାସ ଯାକେ ଭଲ ଥିଲା ଝିଅ। ତାପରେ ବାପା ଏଇଟା କହିକିରି ଗଲେ କାଳିଆଟେ, ସେଇଟା ବଡ଼ ଅନୁଭୂତି ଆଜ୍ଞା।
ପ୍ରକୃତରେ ପ୍ରଭୁ ହିଁ ଉଦ୍ଧାର କରିଦେଇଛନ୍ତି। ଆପଣଙ୍କ ଆଉ କଷ୍ଟ ଦେଖିପାରିଥାନ୍ତେ? ଯେତେବେଳେ ଆପଣଙ୍କ ଘରୁ ଯିଏ ହଉନା କାହିଁକି ପ୍ରଭୁଙ୍କୁ ଡାକିଛନ୍ତି ଯେ ପ୍ରଭୁ ଆକୁ ଉଦ୍ଧାର କରିଦିଅନ୍ତୁ, ଏ କଷ୍ଟ ଯିଏ ପରିବାରର ଜଣେ କଷ୍ଟ ପାଏ, ପରିବାର ଲୋକ କ'ଣ ଭଲରେ ରହିବେ ନା ତାଙ୍କ ମନ ଭଲ ରହିବ? ତେଣୁ ଆପଣଙ୍କୁ କଷ୍ଟ ଲାଗିଥିବ ମା ହିସାବରେ, କିନ୍ତୁ ଗୋଟିଏ ପଟେ ଉଦ୍ଧାର ହେଇଯାଇଛି, ମହାପ୍ରଭୁ କରିଛନ୍ତି, ଏ ବିଶ୍ୱାସ ମଧ୍ୟ ଆସିଛି।
ଆଜ୍ଞା, ବାପା କହିଲେ, ଏଠି କହିକି ଗଲେ। ମୋ ବାପା ହେଉଛନ୍ତି ବଡ଼ ତାଙ୍କର ସେବକ ମାନେ ଭକ୍ତ ସେ।
ହଉ, ନିଅନ୍ତୁ, ବଡ଼ ଦୁଃଖଟିଏ ଥିଲା, ନିଅନ୍ତୁ ସଂକ୍ଷିପ୍ତ ପାଞ୍ଜିଟି ଆମେ ଦେବୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।